ଜଳାର୍ଣ୍ଣବ ଗାଁ ଆଉ ଚାଷ ଜମି, ଏ ଭୁଲୁଣ୍ଠିତ ବୃକ୍ଷ ଆଉ ଜଳବନ୍ଦୀ ଜୀବନ ଭିତରେ ଭବିଷ୍ୟତ ଖୋଜୁଥିବା ଲୋକଙ୍କ ଆଖି, ଏ ସବୁ କହୁଛି ୟାସ୍ ଦେଇଥିବା ଯାତନାର ଗାଥା। ଉଡ଼ାଇ ନେବା ସହ ଅଥଳ ଜଳରେ ଯେମିତି ଜନଜୀବନକୁ ବୁଡ଼ାଇ ଦେଇଛି ୟାସ୍। ଖାଲି ବାଲେଶ୍ୱର ନୁହେଁ, ଯେମିତି ୟାସ୍ର ଟାର୍ଗେଟରେ ଥିଲା ଭଦ୍ରକ। ଜଳାର୍ଣ୍ଣବ ହୋଇପଡ଼ିଛି ଜିଲ୍ଲାର ବହୁ ଅଞ୍ଚଳ। ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ବ୍ଲକ ଅଧିକ କ୍ଷତିଗ୍ରସ୍ତ। ୟାସ୍ର ପ୍ରକୋପରୁ ବାଦ୍ ପଡ଼ିନାହିଁ ତିହିଡ଼ି, ଭଦ୍ରକ ସଦର, ଧାମନଗର, ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକ। ଭଦ୍ରକର ପୌରାଞ୍ଚଳ ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ଜଳବନ୍ଦୀ ହୋଇପଡ଼ିଥିଲେ ଲକ୍ଷାଧିକ ଲୋକ। ଧାମନଗର ଓ ଭଣ୍ଡାରୀପୋଖରୀରେ ହଜାର ହଜାର ହେକ୍ଟର ଚାଷ ଜମିରେ ଡାଳୁ ଓ ଧାନ ଚାଷ ଏବେ ବି ବୁଡ଼ି ରହିଛି। ବନ୍ତ, ଧାମନଗର, ତିହିଡ଼ି, ଭଦ୍ରକ ଓ ଭଣ୍ଡାରୀପୋଖରୀରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ପନିପରିବା ଚାଷ।
ଲୋକଙ୍କ ଘର ଭିତରେ ପାଣି, ଆଠେଲେ ପାଣି ଛାଡ଼ ବେଳେ ପାଣି ଖସି ଯାଉଛି, ପୁଣି ପଶି ଯାଉଛି। ରାସ୍ତାଘାଟ ପୁରା ବୁଡ଼ି ରହିଛି। ବାଇକ୍ ଫାଇକ୍ ଆସି ହେଉନି, ଚାଲିକି ଆସିବାକୁ ପଡ଼ୁଛି, ଅଣ୍ଟେ ଲେଖାଏ ପାଣି।
ଆଉ କ'ଣ କହିବୁ? ଖାଇବା ପିଇବା ଏପର୍ଯ୍ୟନ୍ତ ପାଉନାହାନ୍ତି। ଗାଁରେ ଲୋକମାନେ ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି। ପାଣି ଘରୁ ବି ବାହାରି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଫସିକି ରହିଛନ୍ତି।
ଜିଲ୍ଲାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍, 3ଟି ଓଡ୍ରାଫ୍ ଏବଂ 21ଟି ଅଗ୍ନିଶମ ଏବଂ ଗୋଟିଏ ବନ ବିଭାଗ ଟିମ୍। ଗଛ କଟାଠାରୁ ଆରମ୍ଭ କରି ବିଦ୍ୟୁତ୍ ଖୁଣ୍ଟକୁ ଭୂମିରୁ ଉଠାଇ ଜୀବନ ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ବାତ୍ୟା ପରେ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଣବ ପ୍ରକାଶ ଦାସ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ। କ୍ଷତିଗ୍ରସ୍ତଙ୍କ ଦୁଃଖ ଦୂର ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ରାସ୍ତାଘାଟ ଯେଉଁଗୁଡ଼ା ଗମନାଗମନ ପାଇଁ ଯାହା କିଛି ଅଛି, ତାକୁ ଯୁଦ୍ଧକାଳୀନ ଭିତରେ ପାଖାପାଖି 60% ଆମେ ଆଚିଭ୍ କରିଛୁ। ଆଗାମୀ କାଲି ସୁଦ୍ଧା 100% କ୍ଲିୟରାନ୍ସ ହେଇଯିବ, ସବୁ ଜାଗାକୁ ଗମନାଗମନ ହେଇଯିବ, ରିଲିଫ୍ ସାମଗ୍ରୀ ଆମର ଯାଇପାରିବ, ଲୋକେ ଯାଆସ କରିପାରିବେ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ।
ସେପଟେ ଦୁଃଖ ପରେ ଦୁଃଖ ଦେଇ ଯାଇଛି ୟାସ୍। ବାତ୍ୟା ପରେ ଡରାଉଛି ବନ୍ୟା ଭୟ। ପ୍ରବଳ ବର୍ଷାରେ ଫୁଲି ଉଠୁଛି ବୈତରଣୀ ନଦୀ। କେନ୍ଦୁଝର ଆନନ୍ଦପୁର ଓ ଭଦ୍ରକର ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଧାମରା, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଯେଉଁଠି ଟିକେ ୱାଟର ଲଗିଂ ଅଧିକ ଅଛି, ସେଠି ହୁଏତ ଆମ ରାସ୍ତା ବିଶେଷ କିଛି ଡ୍ୟାମେଜ୍ ହେଇନି, କିନ୍ତୁ ରାସ୍ତା ଉପରେ ମାଇନର କଟ୍ ହେଇଛି, କେଉଁଠି ପାଣି ଚାଲୁଛି। ତେଣୁ ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାରର ଆବଶ୍ୟକତା ହେଇଛି ସାଙ୍ଗେ ସାଙ୍ଗେ କରିଦେବୁ, ସୋ that ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ।
24ଟା ପଞ୍ଚାୟତର 122ଟା ଗାଁ ଏବେ ବି ଆମର ଇନଣ୍ଡେଟେଡ୍ ହେଇକି ଅଛି ବା ଯାହାକୁ ଆମେ ମାରୁନ୍ ବୋଲି କହୁଛୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଥିବା ଆମର ରିଲିଫ୍ ପ୍ରଦାନ କରାଯିବ ସେଇ 122ଟି ଗାଁରେ। କିନ୍ତୁ ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଯେହେତୁ ବର୍ଷା ହେଉଛି, ନଦୀରେ ମଧ୍ୟ ପାଣି ବଢ଼ୁଛି, ତେଣୁ ସଂଖ୍ୟା ଟିକେ ହୁଏତ ଆଉ ଟିକେ ଗୋଟେ ଦୁଇଟା ଜାଗାରେ ବଢ଼ିପାରେ। ଏବଂ ଏହି ସମୟରେ ଯେହେତୁ ଉପରମୁଣ୍ଡରେ ବୈତରଣୀରେ ମଧ୍ୟ ପ୍ରବଳ ବର୍ଷା ହେଇଛି, ସେଥିପାଇଁ କି ବୈତରଣୀ ନଦୀରେ ମଧ୍ୟ ବର୍ଷା ଜଳ ବଢ଼ୁଛି। ତାର ଯେଉଁ ଡେଞ୍ଜର ଲେବୁଲ୍ ଥିଲା 1783, ତା ଉପରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଆମେ ଆଶା କରୁଛୁ ଆଜି ରାତିରେ ପାଖାପାଖି 19.50 ମିଟର ହେବାର ସମ୍ଭାବନା ଅଛି। ଏବଂ ଏଥିରେ ଯେଉଁ 19.50 ହେବ, ସେଥିରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଖାପାଖି 14ଟି ପଞ୍ଚାୟତର 31ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ଅଛି।
ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।